ହ୍ୟାଲୋ, ନମସ୍କାର। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଆଜି ଆପଣମାନଙ୍କ ସହିତ ମୁଁ ମୋର ସ୍କିନ୍ର କେୟାର କେମିତି ନିଏ, ତ୍ୱଚାର ଯତ୍ନ କେମିତି ନିଏ, ସେ ପୁଣି ଘରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ରିକ୍ୱେଷ୍ଟ କରନ୍ତି ଏଇ ଭିଡ଼ିଓଟା ପାଇଁ, ରଶ୍ମି ବନାଅ। ତ ଖରାଦିନେ କେମିତି ଆମ ସ୍କିନ୍ର ଯତ୍ନ ନେଇପାରିବା, ତ ସେଥିଲାଗି ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରିବା ପାଇଁ ଏଇ ଭିଡ଼ିଓଟି ବନାଉଛି ଆଜି। ସେ ପୁଣି ଘରେ କିଚେନ୍ରୁ ଯାହା ସାମାନ ଥାଏ, ଆମର ରୋଷେଇ ଘରେ ଯାହା ସାମାନ ଆଭେଲେବଲ୍ ଥାଏ, ସେଇ ସାମାନରେ ହିଁ ଆମେ ଆମ ସ୍କିନ୍ର କେୟାର ନେଇପାରିବା। ତିନିଟା ଷ୍ଟେପ୍ରେ ମୁଁ ଡିଭାଇଡ଼ କରିଛି। ଫାଷ୍ଟ କ୍ଲିନଜିଂ, ସେକେଣ୍ଡ ହେଉଛି ସ୍କ୍ରବିଂ, ତାପରେ ଫେସ୍ ପ୍ୟାକ୍। ସୋ ଗୋଟେ ଗୋଟେ କରିକିନା ଆପଣମାନଙ୍କ ସହିତ ସେୟାର କରିବି ୱିଥ୍ ଡେମୋ, କେମିତି ମୁଁ ମୋର ସ୍କିନ୍ର କେୟାର ନିଏ। ୱିକ୍କୁ ଗୋଟେ ଥର, ଏଇ ୱିକ୍କୁ ଗୋଟେ ଥର ହଉ କିମ୍ବା ଦୁଇଥର ଏଇ ଯଦି ରେମେଡ଼ି ଫଲୋ କରିବେ, ସ୍କିନ୍ ବହୁତ ଗ୍ଲୋ କରିବ। କିନ୍ତୁ ପାଣି ସଫିସିଏଣ୍ଟ ପିଇବେ ଖରାଦିନ। ସୋ ଦିନକୁ ତ ପ୍ରାୟ 3 ଲିଟର ପାଣି ପିଇବା ଉଚିତ ହିଁ, ନହେଲେ ସ୍କିନ୍ର ଗ୍ଲୋ କେମିତି ଆସିବ? ସେଥିଲାଗି ଆପଣ ପାଣି ଦିନକୁ ପ୍ରାୟ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ, ଦେଖିବେ ସ୍କିନ୍ ତା ସେ ଗ୍ଲୋ ଆସିବ। ସୋ ବେଶୀ କଥା ନ ହେଇନା ଆମେ ଚାଲନ୍ତୁ ପ୍ରଥମ ଷ୍ଟେପ୍କୁ ମୁଁ ଆଗକୁ ବଢ଼େଇବି। ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ମୋର କିଚେନ୍ରୁ, ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ପ୍ରଥମ ଷ୍ଟେପ୍ ହେଉଛି ଏଠି କ୍ଷୀର ଆଉ ଲେମ୍ବୁ। ସେଥିରେ ମୁଁ ଲେମ୍ବୁକୁ ଚିମ୍ପୁଡ଼ି ନେବି। ଇଏ ହେଉଛି କଞ୍ଚା କ୍ଷୀର, ମିକ୍ସ କରିନେବି ଭଲ ଭାବେ। କଞ୍ଚା କ୍ଷୀରରେ B vitamins, hydroxy acid, calcium ଆଉ ପୋଟେଣ୍ଟ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ତ୍ୱଚା ପାଇଁ ବହୁତ ଭଲ ଲାଭଦାୟକ ହୋଇଥାଏ। ତ୍ୱଚାକୁ ଭିତରୁ ସଫା ଏବଂ ନରମ ରଖେ। ଦିନସାରା ବହୁତ କ୍ଲିନ୍ ରଖେ ଫେସ୍କୁ। ତେଲିଆ ତ୍ୱଚା ପାଇଁ ତ ଇଏ ବହୁତ ଭଲ ହୋଇଥାଏ। ଲେମ୍ବୁ ତ୍ୱଚାକୁ ଗୋରା କରାଏ, କଳା ଦାଗ ଏବଂ ସନଟ୍ୟାନ୍କୁ ଦୂର କରାଏ। ଲେମ୍ବୁରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥିବାରୁ ବ୍ରଣ କମାଇବାରେ ସାହାଯ୍ୟ କରେ, ବ୍ରଣର ଦାଗ କମାଇବାରେ ମଧ୍ୟ ସାହାଯ୍ୟ କରେ। ଲେମ୍ବୁ ତ୍ୱଚାରୁ ପୋରକୁ ସଫା କରେ ଏବଂ କାଚ ଭଳି ସଫା ତ୍ୱଚା ଦିଏ ଆମକୁ। ସୋ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କ୍ଷୀର ଆଉ ଲେମ୍ବୁର ମିକ୍ସଚରକୁ ଲେମ୍ବୁରେ ହିଁ ଲଗାଉଛି। ଆପଣ ଚାହିଁଲେ ତୁଳାକୁ ମଧ୍ୟ ଡିପ୍ କରିକିନା ଫେସ୍ରେ ହାଲକା ହାତରେ ଏମିତି ପୁରା ଫେସ୍ରେ ଲଗାଇବେ ଆଉ 5 ମିନିଟ୍ ପାଇଁ ରଖିନେବେ। ତାପରେ ନର୍ମାଲ୍ ୱାଟରରେ ଆମର ଫେସ୍କୁ କ୍ଲିନ୍ କରିନେବେ। ଏବେ ବଢ଼ିବା ସେକେଣ୍ଡ ଷ୍ଟେପ୍କୁ। ଏଠି ନେଇଛି ମୁଁ ଚିନି ଆଉ ଟମାଟୋ। ସୋ ଆପଣ ଚିନି ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ସ୍କ୍ରବିଂ ପାଇଁ ଟମାଟୋ ଏବଂ ଚିନିକୁ ନେଇଛି। ମୁଁ ପ୍ରଥମରୁ କହିସାରିଛି, ଚିନି ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ସୋ ମୁଁ ଦୁଇଟି ଯାକ ମିକ୍ସ କରିକିନା ତା ଉପରେ ଚିନି ନେଇକି ଦେଖିପାରୁଛନ୍ତି ସ୍କ୍ରବ୍ କରୁଛି। ତ ଟମାଟୋରେ ଲାଇକୋପିନ୍ ଅଛି, ଯାହାକୁ ଗୋଟିଏ ଆଣ୍ଟିଅକ୍ସିଡେଣ୍ଟ, ତାହା ବ୍ଲାକ୍ ହେଡ଼୍ ଆଉ ଓପେନ୍ ପୋର୍କୁ ସଫା କରେ। ସୋ ସେଥିପାଇଁ ସ୍କ୍ରବିଂରେ ଇଏ ବହୁତ ଭଲ କାମ କରେ। ଆଉ ଚିନି ଦରଦରା ହେବା ଲାଗି ସେ ଫେସ୍ରେ ଓପେନ୍ ପୋର୍ସ ଆଉ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଯାହା ବି ଥାଏ ସଫା କରେ ଆଉ ସ୍କିନ୍କୁ ପୁରା କ୍ରିଷ୍ଟାଲ କ୍ଲିୟର କରିଦିଏ। ସୋ ଆପଣମାନେ ଦେଖିପାରୁଛନ୍ତି, ମୁଁ ହାଲକା ହାତରେ ହିଁ ମସାଜ କରୁଛି। ଆମର ସ୍କିନ୍ ହେଉଛି ପୁରା ନରମ କଅଁଳ ତ୍ୱଚା, ସେଥିପାଇଁ ତାକୁ ବହୁତ ପ୍ରେସର ଦେବାନି। ମୁଁ ଧୀରେ ଧୀରେ ହିଁ ମସାଜ କରୁଛି। ପୁରା 5ରୁ 10 ମିନିଟ୍ ହାତରେ ଏମିତି ମସାଜ କରିବି, ତାପରେ ନର୍ମାଲ ୱାଟରରେ କ୍ଲିନ୍ କରିଦେବି ଫେସ୍କୁ। ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍କୁ ବଢ଼ିବା। ଏଠି ନେଇଛି ମୁଁ ଦହି ଆଉ ବେସନ। ସୋ ଦହି ମିକ୍ସ ଆଉ ହଳଦୀ। ସୋ ତିନିଟି ଯାକ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବେ ମିକ୍ସ କରିନେବି। ତ ଇଏ ହେଉଛି ଆମର ଥାର୍ଡ଼ ଏବଂ ଫାଇନାଲ୍ ଷ୍ଟେପ୍। ସୋ ଦେଖିପାରିଲେ ଆପଣ, ହଳଦୀ, ବେସନ ଏବଂ ଦହିର ମିକ୍ସଚର୍ ମୁଁ ଏଠି ନେଇଛି ଆଉ ଫେସ୍ରେ ଆପ୍ଲାଏ କରୁଛି। ଆକୁ ଭଲ ଭାବେ ପୁରା ଫେସ୍ ଏବଂ ନେକ୍ ଏରିଆରେ ଲଗେଇ ନେବି ଆଉ ଶୁଖିଲା ପର୍ଯ୍ୟନ୍ତ ଫେସ୍କୁ ଛାଡ଼ିଦେବି। ପୁରା 15ରୁ 20 ମିନିଟ୍ ଲାଗିଯାଏ ଶୁଖିବା ପାଇଁ। ହଳଦୀରେ ବାୟୋଆକ୍ଟିଭ୍ କମ୍ପାଉଣ୍ଡ ଅଛି, ଯାହା ଗୋଟିଏ ଶକ୍ତିଶାଳୀ ଔଷଧ ଭଳି କାମ ଦିଏ। ହଳଦୀ ତ୍ୱଚାକୁ ସଫା ଏବଂ ଗୋରା କରିବାରେ ସାହାଯ୍ୟ କରେ। ଦହିରେ ଭରପୁର ମାତ୍ରାରେ ଭଲ ବ୍ୟାକ୍ଟେରିଆ ଥାଏ, ଯାହା ତ୍ୱଚାକୁ ଚମକ ଆଣେ ଏବଂ ନରମ କରାଏ। ଦହିରେ ପ୍ରୋଟିନ୍, କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଅଛି, ଯାହା ତ୍ୱଚାରେ ଆକ୍ନେ କମ୍ କରାଇବାରେ ସାହାଯ୍ୟ କରେ, ଯାହାଫଳରେ ପୁରା ସୁନ୍ଦର କୋମଳ ସଫା ତ୍ୱଚା ପାଇପାରିବା। ସୋ ଗାଇସ୍, ଏଠି ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିକି ଚାଲି ଆସିଲିଣି। ସୋ ଏବେ ଟିକେ ମଇଶ୍ଚରାଇଜର୍ ଲଗେଇ ନେବି, ନହେଲେ ଆପଣ ଆଲୋଭେରା ଜେଲ୍ ବି ଲଗେଇ ପାରିବେ as a moisturiser. Face wash କରିକି ଆସିଲା ପରେ ମଇଶ୍ଚରାଇଜର୍ ଲଗାଇବା ବହୁତ ନିହାତି ଆବଶ୍ୟକ।
ସେ ପୁଣି ପୁରା ସ୍କିନ୍ କେୟାର କଲେ ପୁରା ଫଲୋ କରୁଛନ୍ତି ଯଦି, ଏଇଟା ବି ତ ଫଲୋ କରିବା ହିଁ ଆବଶ୍ୟକ। ତ ଏଠି ଦେଖନ୍ତୁ, ହେଇଗଲା ପୁରା ସ୍କିନ୍ କେୟାର ସପ୍ତାହଟି ପାଇଁ। ଆଉ ଏତିକି ତ ଆମେ ଟାଇମ୍ ବାହାର କରିବା, ଅଧଘଣ୍ଟାଟେ ତ ଟାଇମ୍ ବାହାର କରିପାରିବା ହିଁ। ସୋ ଆଜି ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ରହିଛି କି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ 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 ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଯାହାକୁ ଭଲ ଲାଗୁଛି ତାକୁ ସେୟାର କରନ୍ତୁ ଆପଣ। ସୋ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ମିଶିବା ପୁଣି ଗୋଟେ ନ୍ୟୁ ଭିଡ଼ିଓ ସହିତ। ବାଏ।